କୁଆଡ଼େ ଗଲେ ରାଜଧାନୀରେ ଆତଙ୍କ ଖେଳାଇଥିବା ଥାର୍ ଗାଡ଼ିର ଡ୍ରାଇଭର? 7 ଦିନ ବିତି ଯାଇଥିଲା ପରେ ବି କାହିଁକି ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିବାରେ ଫେଲ୍? କିଲର ଥାର୍କୁ ପୋଲିସ ଜଟଣୀରୁ ଜବତ କରିଥିବା ବେଳେ ଅଭିଯୁକ୍ତର ପରିଚୟ ପାଇଥିଲେ ବି କାହିଁକି ତାକୁ ଧରିବାରେ ସଫଳ ହେଉନି ପୋଲିସ? ଏମିତି ଅନେକ ପ୍ରଶ୍ନକୁ ନେଇ କମିଶନରେଟ୍ ପୋଲିସ ଏବେ ଅଡୁଆ ଘେରରେ ରହିଛି। ସେପଟେ କାଲି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୋଲିସ। ଦୁଇଟି ଗାଡ଼ିରେ ମୋଟ 5 ଜଣ ବନ୍ଧୁ ପଟିଆ ପଟୁ ଖୋର୍ଦ୍ଧା ଅଭିମୁଖେ ଅତି ବେପରୁଆ ଭାବେ ଗାଡ଼ି ଚାଳନା କରି ଆସୁଥିଲେ, ଯାହାଫଳରେ ଖଣ୍ଡଗିରି ପାତ୍ରପଡ଼ାରେ ଥାର୍ ଗାଡ଼ିଟି ମା ଝିଅଙ୍କୁ ଧକ୍କା ଦେଇଥିଲା। ରାସ୍ତା ପାର ହେଉଥିବା ବେଳେ ସ୍ପିଡ୍ ରେସିଂ କରୁଥିବା ଥାର୍ ଗାଡ଼ି ମା ଝିଅଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 9 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଦୁଇଥର ରାସ୍ତାରୋକ ବି କରିଥିଲେ। ପୋଲିସ ଧକ୍କା ଦେଇଥିବା ଥାର୍ ଗାଡ଼ିକୁ ଜଟଣୀରୁ ଜବତ କରିଥିଲା। ତେବେ କାଲି ସ୍କର୍ପିଓ ଗାଡ଼ି ଚଳାଉଥିବା ପେଣ୍ଠକଣ୍ଟାର ଅଙ୍କିତ ସାହୁ ଓ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତକୁ ଆଶ୍ରୟ ଦେବା ଓ ଫେରାର କରିବାରେ ସାହାଯ୍ୟ କରିଥିବା ଅଭିଯୁକ୍ତ ଗଙ୍ଗପଡ଼ାର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ବଡ଼ କଥା ହେଉଛି, ଡ୍ରାଇଭରକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନି ପୋଲିସ, ଯାହାଫଳରେ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।